ବ୍ରହ୍ମଗିରିରେ ଫଟା ଶଙ୍ଖକୁ ଯୋଡ଼ିବା ପାଇଁ କେବେ ମୁହଁ ଖୋଲିବେ ପାଣ୍ଡିଆନ? ଏ ହେଉଛି ବଡ଼ ପ୍ରଶ୍ନ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ଗୋଟାଏ ପଟେ ଭିକେ ପାଣ୍ଡିଆନ ଏ ବିଷୟରେ କୌଣସି ପ୍ରକାର ମୁହଁ ଖୋଲୁନଥିବା ବେଳେ ଏବେ 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ମିଶ୍ରଣ ପର୍ବ, ବୈଠକ, ଘନ ଘନ ବୈଠକ, ବର୍ତ୍ତମାନ ଫେବିକୁଇକ୍ ଅଠା ଧରିବା ଭଳି ବର୍ତ୍ତମାନ ଯେଉଁ ସଦୃଶ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସଞ୍ଜୟ କୁମାର ଦାସ ବର୍ମା, ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଅତି ଜୋରରେ ଲାଗି ପଡ଼ିଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ରଣନୀତି ପ୍ରସ୍ତୁତ କରିବେ। ଗୋଟାଏ ପଟେ ମିଶ୍ରଣ ପର୍ବ, ଆଉ ଗୋଟାଏ ପଟେ ଘନ ଘନ ବୈଠକ। ବ୍ରହ୍ମଗିରିରେ ଗୋଟିଏ ପଟେ ଦଳର ସ୍ଥିତି ସଙ୍ଗୀନ ଥିବାବେଳେ ଆଉ ଗୋଟିଏ ପଟେ ଭୁବନପୁର ଗ୍ରାମ ପଞ୍ଚାୟତ, ବ୍ରହ୍ମଗିରି ବ୍ଲକ ନିକଟସ୍ଥ ଭୁବନପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେଉଁମାନେ ବିଶୃଙ୍ଖଳିତ ବ୍ୟକ୍ତି ଥିଲେ ତାଙ୍କୁ ଶୃଙ୍ଖଳାକୁ ଆଣିବା ପାଇଁ ସଞ୍ଜୟ କୁମାର ଦାସବର୍ମାଙ୍କର ମୁକ୍ତେଶ୍ୱରଙ୍କ ପୀଠରେ ଘନ ଘନ ବୈଠକ କରି ତାଙ୍କ ସହିତ ଆଲୋଚନା କରୁଛନ୍ତି। ହେଲେ ଏଭଳି ସ୍ଥିତିରେ ବିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ମୁହଁ ଖୋଲୁନାହାନ୍ତି ବ୍ରହ୍ମଗିରି ପାଇଁ? କିଏ ହେବ ଆଗାମୀ ଦିନର ପ୍ରାର୍ଥୀ, କିଏ ହେବ ଆଶାୟୀ, ଏଠି ବଡ଼ ପ୍ରଶ୍ନ ଉଠୁଛି। ତାଙ୍କ ପାଇଁ ଯେ କଣ୍ଟା ସାଜିଛନ୍ତି 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା, ତାଙ୍କୁ ବି ତାଙ୍କର ବି ବିରାଟ ବଡ଼ ସଂଗଠନ, ତାଙ୍କ ସଂଗଠନକୁ ନେଇ ସେ ବି ପ୍ରଚାର ପ୍ରସାର କରୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ଆଗାମୀ ଦିନରେ କଣ୍ଟା ହେବେ କି କୈଳାସ ତାଙ୍କ ପାଇଁ?